ଆଉ କ୍ଷିତିଶ ଭାଇ, ବହୁତ ଦିନ ପରେ ଆଜି କଲେଜକେ ଯାହା ବୁଲି ଯିମା ବୋଇଲା ହୋ।
ହଁ। ହଁ ତ ବଢ଼ିଆ।
ଏଇ କଲେଜ ନ ପଢ଼ିକିରି ଯାହା ବି ଆମେ ଆଚିଭ୍ କରିଛୁ, ଏଇ କଲେଜର ବହୁତ ଅବଦାନ ଅଛି ଆମର ମାନଙ୍କର ଲାଇଫ୍ରେ।
ନାଇଁ।
ଆଉ ଆଇଲା ଦେଖଲା, କଲେଜ ତ ସେମ୍ ଜାଗା, ସେମ୍ ସବୁଥି ଅଛେ, ଜଙ୍ଗଲଟା ବି ସେମ୍ ଅଛେ। ଆଉ କାଣା ତୁମକୁ ନୂଆ ନୂଆ ଲାଗଲା କହ ଟିକେ ମତେ।
ନୂଆ ବେଲେ ବିଲ୍ଡିଂ ମାନେ ସବୁ ନୂଆ ବନଲା, ବହୁତ ଡେଭଲପ୍ ହେଇଛେ, ଖୁସ୍ ଲାଗଲା ଦେଖିକରି। ଏ ଗାର୍ଡ଼େନ୍ ମାନେ ନାଇଁ ଥାଇ ଆମ ଟାଇମ୍ରେ। ହଁ, ଏଇଟା ବି ସେଣ୍ଟର ମାନେ ନାଇଁ ଥାଇ, ଇଆଡ଼େ ସବୁ ଜଙ୍ଗଲ ଥିଲା। ସବୁ ବଢ଼ିଆ ହେଇଛି ପାଠପଢ଼ା ବି। ପଚାରିଲେ ପିଲାମାନେ, ନୂଆ ନୂଆ ପିଲାମାନେ ଦେଖୁଛନ୍, ସବୁ ପଚରୁଛନ୍ତି, ସବୁ ଡିପାର୍ଟମେଣ୍ଟ ମାନେ ଏକ୍ସଟ୍ରା ହେଲାନ। ଭଲ ପଢ଼ାପଢ଼ି ବି ଭଲ ହଉଛେ। ଆଉ ବହୁତ ହେଇଛି ଆକ୍ଚୁଆଲି।
ଆଗର ଅପେକ୍ଷା ତ ଡେଭଲପମେଣ୍ଟ ବହୁତ ହେଇଛି।
ହୁଁ, ନାଇଁ, ଡେଫିନେଟଲି ଦିଶୁଛି ବି ଡେଭଲପମେଣ୍ଟଟା।
ହଁ। ଦିଶୁଛି। ହଁ।
ହଁ।
କିଛି ଜାଗାରେ ବଢ଼େଇଛନ୍ତି, କିଛି ଜାଗାରେ କମିଗଲେ।
ହୁଁ ହୁଁ
ଷ୍ଟାଫ୍ ଲାଇନ୍ଟା କମିଯାଇଛି, ପିଲାଙ୍କର ଆଗ୍ରହଟା କମିଯାଇଛି।
ହୁଁ ହୁଁ
ପିଲାମାନଙ୍କର ଖାଲି ପଚାରିଲେ ଗୋଟେ କଥା କହୁଛନ୍ତି, ଆଜ୍ଞା ଷ୍ଟାଫ୍ ନାଇଁନ, ଲେକ୍ଚର୍ ନାଇଁନ, ପଢ଼ାବାର୍ ଲାଗି। ହେ ଗୋଟେ ସମସ୍ୟା ବହୁତ ବଡ଼ କ୍ରିଏଟ୍ ହେଲା।
ନାଇଁ, ହେଟା ତ ଆମର ବେଲକେ ବି ଥିଲା ହୋ। କେନ୍ ଯେତେ ତେତେ ଲେକ୍ଚରର ଥିଲେ କହ।
ଥିଲା ଯେ ଫିର୍ ବି ଗୋଟେ ଯୋଡ଼େ କମ୍ ଥିଲେ, ଇହାଦେ ଗୋଟେ ଯୋଡ଼େ ଟୋଟାଲ୍ ରହୁଛନ୍। ଗୋଟେ ଡିପାର୍ଟମେଣ୍ଟରେ ପାଞ୍ଚଟା ରହିବା କଥା, ହଁ, ଜଣେ ଲେଖା ରହୁଛନ୍, ସେ କେତେ ପଢ଼ାବେ ଆମେ?
ହଁ, ସେଟା ଟିକେ ଡ୍ରାଷ୍ଟିକାଲି କମିଯାଇଛେ। ହଁ, କିନ୍ତୁ ହେନ୍ତା ନାଇଁ ଥାଇ ଯେ ଆମର ବେଲକେ ବି ଜଜ୍ ବଜ୍ ଥିଲେ ଲେକ୍ଚରର ଆର୍ ଖାଲି ବସୁଥିଲେ ତ ନାଇଁ ଥାଇ।
ନାଇଁ ଥାଏ।
ଗୋଟେ ଲେକ୍ଚରର ବି ଚାରିଟା ପାଞ୍ଚଟା କ୍ଲାସ୍ ସେ ଟାଇମ୍କେ ବି ନେବାର୍କେ ପଡ଼ୁଥିଲା, ନାଇଁ କେ?
ମ୍ୟାନେଜ୍ କରୁଥିଲେ। ହଁ।
ସାର୍, ଆପଣ ଏଇ କଲେଜକେ ଆଇଥିଲେ କେବେ?
ମୁଇଁ ଏଇନୁ ଗ୍ରାଜୁଏସନ୍ କରିଥିଲି।
ହେନ୍ତା ଇ ମୁଇଁ ବି
ମୁଇଁ ତାମାନେ ଗ୍ରାଜୁଏସନ୍ଟା ମୋର କଲେଜରେ।
ବେଲେ
ସେ ଟାଇମ୍ରେ ମୁଇଁ ଏନସିସିକେ ମେନ୍ ଫୋକସ୍ ଧରିଥିଲି।
ଏନସିସି ଶୁଣିଲୁ କାଣା?
ଏନସିସି ଗୋଟେ ଆଟ୍ରାକ୍ସନ୍ ଥିଲା ସାର୍ ଏଇ କଲେଜରେ ସବୁଦିନ।
ହଁ,
ଇହାଦେ ଶୁଣିଲେ ନା ବନ୍ଦ ହେଇଗଲାନ କାଣା ଏନସିସି କହିଲେ ଡିପାର୍ଟମେଣ୍ଟ।
ନାଇଁ, ମୁଇଁ ବି ତ ଶୁଣିକି ତ ହେଥିଲେ ହେଲେ ଆସିଲି, କିନ୍ତୁ କାହାରି କିଛି ଜୋସ୍ ନାଇଁନ, କେହି କିଛି ନାଇଁନ।
ଯାହାକି ପଚାରିଲେ କହୁଛନ୍ତି ଆମେ ଜାଣି ଜାଣି।
ପିଲାମାନଙ୍କର ଆମେ ଜାଣିନି ବୋଲି ଏଇଟା କାଣା ଗୋଟେ ଅସୁବିଧା ହେଇଛି। ଆମେ ପୁରୁଣା ଛାତ୍ର ହେଇକିରି ବି ତାମାନେ ଆମକୁ ନା ଆମେ ଜାଣି ଆସୁଛୁ।
ଆମେ ଏନସିସି ଷ୍ଟୁଡେଣ୍ଟ ସେନୁ ଥିଲୁ। ଆମେ ଜର୍ଜ ହାଇସ୍କୁଲରେ ବି ଏନସିସି ଥିଲା, ଏଠାନେ ଥିଲା, ଆମେ ଏନସିସି ନେଇଥିଲୁ, ପରେଡ଼ କରିଥିଲୁ, ଫାୟାରିଂ ଫାୟାରିଂ କରିଥିଲୁ।
ଆଚ୍ଛା, ପଞ୍ଚାୟତ କଲେଜ ଏନସିସିର ଯେହେତୁ ତୁମେ ଗୋଟେ ତମେ ଆକ୍ଟିଭ ମେମ୍ବର ସବୁଦିନ ଥିଲ ବେଲେ ତୁମେ ଏଇଥିର ସ୍ମରଣୀୟ ଇତିହାସ ବାବଦରେ କାଣା କାଣା କହ ତ ଟିକେ, ମୁଇଁ ବି ଶୁଣି। ମୁଇଁ ଯଦିଓ ଏଇ କଲେଜରେ ପଢ଼ୁଥିଲି, ଏନସିସି ସମ୍ଭବ ମୋତେ ନାଇଁ ମିଲି। ମୁଇଁ ଥରେ ହଁ।
ହଁ, ନାଇଁ, ମୋତେ ମିଳିଲା। ଆମେ ଜର୍ଜ ହାଇସ୍କୁଲରେ ଏନସିସି ଥିଲି, ଇନକେ ଆଇଲା ପରେ ଏନସିସି ନେଲି। ଏନସିସି ଲାଗି ମୁଇଁ ଆର୍ମିରେ ଜଏନ୍ କରିପାରିଲି। ଆଉ ଟ୍ରେନିଂ କଲାବେଳେ ମୋତେ କିଛି ଅସୁବିଧା ହେଲା, ବହୁତ ବଢ଼ିଆ ଥିଲା। କିନ୍ତୁ ଯେତେବେଳେ ଶୁଣିଦେଲି ଏଇଟା କି ଏନସିସି ବନ୍ଦ ହେଇଛି, ବହୁତ ଦୁଃଖ ଲାଗିଲା ମୋତେ। ଗୋଟେ ଦୁର୍ଭାଗ୍ୟ ଏଇଟା। ପଞ୍ଚାୟତ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଗୋଟିଏ ଅଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ସେଥି ବି ଯଦି ଏନସିସି ବନ୍ଦ ହେଇଗଲା ବୋଲେ ଟିକେ ଧ୍ୟାନ ଦେବା କଥା।
ନାଇଁ, ମେନ୍ ଷ୍ଟ୍ରିମ୍ରେ ଆମର
ମେନ୍ ଜିନିଷଟା ଆମେ ଜାଣି ନା ପାରିଲା କାଇଁ ଥିଲେ ବନ୍ଦ ହେଲା। ଟିକେ କଥାବାର୍ତ୍ତା ହେମା ଭିତରକୁ ଯାଇକି ଅଫିସ୍ ଭିତରେ।
ନାଇଁ, ଏନସିସିଟା ବେସିକାଲି କାଣା ହେଉଛି କି ଛୁଆମାନଙ୍କର ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରୁଛେ, ଡିସିପ୍ଲିନଟା ଡେଭଲପ୍ କରୁଛେ।
ଲିଡରସିପ୍ କ୍ୱାଲିଟି ପ୍ଲସ୍ ଡିସିପ୍ଲିନ୍
ଦେଖ, ସେ ଟାଇମ୍କେ ମୁଇଁ ତୁମକୁ ମାନଙ୍କୁ ଆମେ ଦେଖୁଁ ଯେ ସେ ମାଟିଆ ଡ୍ରେସ୍, ଖାକି ଡ୍ରେସ୍ ପିନ୍ଧ, କିନ୍ତୁ ସେଟାକେ ତାମାନେ ଇଥର ସେସନ୍ ସରିଲା ତୁମେ ଫେର୍ ଫିରେଇ ନଉଥିଲ, ଫେର୍ ସେଇଟା ଫେର୍ ମୋତେ ଇସ୍ୟୁ ହେଉଥିଲା, ମୋର ପରେ ଆଉ ଜଣେ ଇସ୍ୟୁ ହେଉଥିଲା।
ହଁ, ଫିରେଇ ନଉଥିଲୁ ଆମେ, ଇସ୍ୟୁ ହେଉଥିଲା।
କିନ୍ତୁ ସେଟାକେ ବି ସେ ମୋଡ଼ ଦେଇକିରି ଆଇରନ୍ ମାରିକିରି ପୁରା ହଁ ଟାଇଟ୍ କରିକିରି ଯେତେବେଳେ ଆସ, ତାହେଲେ ଗୋଟେ ଲାଗୁଥିଲା ନା।
ହଁ, ପୁରା ଆଇରନ୍ କରିକି, ପୁରା ଟକାଟକ ରଖିକରି, ବେଲ୍ଟ ଟାଇଟ୍ କରିକି ଆସିକି ଗୋଟେ ସ୍ମାର୍ଟନେସ୍ ଗୋଟେ ଅଲଗା ଲାଗୁଥିଲା। ହଁ,
ଆଉ ଇନ ତାମାନେ ମୋର ଯାହା ମନେ ଅଛି, 99.99% ଟାଇମ୍ରେ ପଞ୍ଚାୟତ କଲେଜ ହିଁ ଆମର ଯେନ୍
କଣ୍ଟିଜେଣ୍ଟରେ ବାହାରି ନେଉଥିଲା।
ପରେଡ଼ରେ।
କଣ୍ଟିଜେଣ୍ଟରେ ନେଇକରି ସେ ଜିତୁଥିଲା।
ହଁ, ଜିତୁଥିଲା ସବୁ।
ଡିଷ୍ଟ୍ରିକ୍ଟ ପରେଡ଼ର ମେନ୍ ଥିଲା।
ଇଭେନ୍ ତାମାନେ ବହୁତ ଥର ଏନ୍ତା କହନ୍ ଯେ ପଞ୍ଚାୟତ କଲେଜ ବାଲାକୁ ଖାଲି ଦେଇ ନଉଛ ବୋଲନ୍, ବଟ୍ ଆଉଟଷ୍ଟାଣ୍ଡିଂ ଥିଲେ ଏମାନେ।
ହଁ, ଦେଖିଲେ ତାଙ୍କର
ବାକି ଲୋକେ ତାଙ୍କର ସାଙ୍ଗେ ଆର୍ କମ୍ପାରିଜନ୍ର ଲେଭେଲ୍କେ ବି ନାଇଁ ଆସୁଥାଇ।
ନା।
ଆଉ ସେ ଯେନ୍ ଗୋଟେ ତାମାନେ ସର୍ଭିଂ ଆର୍ମି ଜେସିଓଟେ ଆସୁଥିଲେ, ଆଉ ସେ ଯେନ୍ କମାଣ୍ଡ ଦଉଥିଲେ, ହଁ, ଟ୍ରେନିଂ ଦଉଥିଲେ।
ଟ୍ରେନିଂ ଦଉଥିଲେ। ହଁ,
ଆଉ ଆମର ଇନ ବି ଲୋକାଲ ପ୍ରଫେସରଟେ ଆମର, ସେ ବି ଆର୍ମିର ଟ୍ରେଣ୍ଡ ହେଇକିରି ଆସୁଥିଲେ। ରିଏଲି ତାମାନେ ସେ ତାକୁ ବି ସେ ଆର୍ମି ଲାଇଫଟା ଜାଣୁଥିଲେ, ଆଉ ପିଲାମାନଙ୍କର ଭିତରେ ଗୋଟେ ମୋଟିଭେସନ୍ ଆଉଥିଲା ଯେ ମୁଇଁ ବି ମିଲିଟାରୀ ଜଏନ୍ କର୍ମି।
ନାଇଁ, ହେଟା ତ ମେନ୍ ହଉଛି ସାର୍, ଏନସିସିର ମେନ୍ ମୋଟୋ ହିଁ ହଉଛି ଯେ ପିଲାମାନଙ୍କର ତାମାନେ ଦିମାଗରେ ନ୍ୟାସନାଲିଜମ୍ ଭରି ଦଉଛି, ମୁଇଁ କେନ୍ତା ଆର୍ମିରେ ଜଏନ୍ କରମି କି କିଛି ଗୋଟେ ତାମାନେ କରିପାରମି। ଏନସିସିର ମେନ୍ ବେସ୍ଟା ସେଟା, ନ୍ୟାସନାଲିଜମ୍ ଓ ଡିସିପ୍ଲିନ୍ ଯୋଉଟା ଆମକୁ।
ସେଟା।
ଏ ପିଲାମାନେ ଇହାଦେ ତାମାନେ କାଣା ଆଜଠାନୁ ତୁମକୁ କ୍ଲାସ୍ ବି ନା ହୁଏ ବୋଇଲେ ହଁ ବୋଲିଦେବେ, ଜାଣା କହିଦେଲେ ହଁ। କେନ୍ତା ତାଙ୍କର ଭିତରେ କିଛି ଲିଡରସିପ୍ କ୍ୱାଲିଟି କେହିନି। ଆମେ ଏତ୍କି ପିଲା ସାଙ୍ଗେ କଥା ବି ନାଇଁ ହେଲା କେହିନି ପିଲା ଇଣ୍ଟରେଷ୍ଟେଡ୍ କେନ୍ ଡିପାର୍ଟମେଣ୍ଟ କେନ ଅଛେ, ମୁଇଁ କେଭେ ନାଇଁ ଯାଇ, ହେଁ ସେନିକେ ମୁଇଁ ଦେଖି ନାହିଁ, ମୁଇଁ ଆର୍ଟ୍ସ ବାଲା, ମୁଇଁ କମର୍ସ ଦେଖି ନାହିଁ, କମର୍ସ ବାଲା ସାଇନ୍ସ ଦେଖି ନାହିଁ।
ହଁ, ସିଆଡ଼କେ ଯାଇନାହିଁ ମୁଇଁ, ଆର୍ଟ୍ସ ବାଲା, ମୁଇଁ କମର୍ସ ଦେଖିନି। ହଁ।
ତ ଏଇ ପିଲାମାନଙ୍କୁ ଟିକେ ମୋଟିଭେସନ୍ର ଦରକାର ଅଛି।
ନାଇଁ, ଅପ୍ ଟୁ ଦେଖୁନ୍, ଆମେ ଯେତ୍କି ବି ପିଲାକର ସାଙ୍ଗେ କଥା ହେଲା, କାହାରି ମନୋଭାବ ନାଇଁନ ଯେ ସେ ଆମେ ଯଦି ଆସିଛୁଁ ପୁରାତନ, କେତେ ପୁରାତନ, ସେମାନେ ଜାଣବାର କଥା ଯେ ଏମାନେ କାହିଁ ଆସିଛନ୍, ସେଟା ବି ସେମାନଙ୍କର ମତରେ ନାଇଁନ।
ହଁ, ସେ ତାଙ୍କର ମତଲବ କ୍ଲାସ୍ ସରିଲେ କେନ୍ତା ଘରକେ ପଳା ତୁମେ, ସେଟା। ବାକି ବାହାରେ ବସିଛନ୍ ଦେଖ, ଲାଇନ୍ ହେଇକି ବସିଛନ୍ ସବୁ।
ନାଇଁ, ବସବାଟା ଠିକ୍ ହେ।
କ୍ଲାସ୍ ହଁ ନାଇଁ, କ୍ଲାସ୍ ସରିଲେ ସେମାନେ ଘରକେ ପଳେଇବେ।
କେନ୍ତା ବୋଲେ ହଁ, କେନ୍ତା ବୋଲେ ଆମେ ବି ନାଇଁ ବସୁଥିଲା ଆଜ୍ଞା।
କିଛି ଏନସିସି ବନ୍ଦ ହେଲା କି କାଣା ବନ୍ଦ ହେଲା, କେନ୍ ଡିପାର୍ଟମେଣ୍ଟ କ୍ଲୋଜ୍ ହେଲା, କିଛି ମତଲବ।
ହଁ, ଆମେ ବି ହେନ ଯେନ୍ ପିଲାମାନେ ବସୁଛନ୍, ଆମେ ବି ହେନ୍ତା ନାଇଁ ବସୁଥିଲା ଆଜ୍ଞା।
ହଁ, ବସୁଥିଲା, କିନ୍ତୁ କ୍ଲାସ୍ ସରିଲେ ସେଟା କ୍ଲାସ୍କେ ଯାଉଥିଲା।
ବସୁଥିଲା, ହଁ, କଥାବାର୍ତ୍ତା ହଉଥିଲା, ତାପରେ ଲେକ୍ଚରର ଷ୍ଟୁଡେଣ୍ଟର ଗୋଟେ କମ୍ୟୁନିକେସନ୍ ହଉଥିଲା। କିନ୍ତୁ ଗୋଟେ କଥା ଇହାଦେ ସ୍ପେସିଫିକ୍ ଟିକେ ଏନସିସି ବାବଦରେ ମୋତେ ଗୋଟେ କଥା ବହୁତ ଦୁଃଖ ଲାଗୁଛେ ଯେ ଏନସିସିର ବିଲ୍ଡିଂ ଅଛେ, ଏନସିସିର ଇନଫ୍ରାଷ୍ଟ୍ରକ୍ଚର ଅଛେ, ଆଉ ସବୁ ଜିନିଷ ଇନ ଅଛି। ମୁଇଁ ଖବର ପାଇଲି ଯେ ଯେନ୍ଟାକି ଏନସିସି ହେଡ଼କ୍ୱାର୍ଟର ସମ୍ବଲପୁରର କମାଣ୍ଡାଣ୍ଟ ସିଓ ଯିଏକି ଗୋଟେ ପଏଣ୍ଟକେ ସେ ବେସ୍ କରୁଛନ୍ ଯେ ଯେନ୍ ଏମାନେ ଡ୍ରିଲ୍ ପର୍ପସ୍ ଆର୍ମସ୍ ନାଇଁ ଆନୁଛନ୍ କେଁ, ସେ ଡ୍ରିଲ୍ ପର୍ପସ୍ ଆର୍ମସଟା ସବୁ ବରଗଡ଼ ଥାନାରେ ରହେସି। ତ ଯେହେତୁ ଗୋଟେ ଟ୍ରେଣ୍ଡ ଅଫିସରଟେ ଇନ ନାଇଁନ, ତାମାନେ ପ୍ରଫେସରଟେ ଟ୍ରେଣ୍ଡ ଯେନ୍ତା ହଉଥିଲେ ନାଇଁନ, ତ ସେଥିର୍ ଲାଗି ସେଟା କିଏ ଆର୍ମସଟା ଡ୍ର କରବା, ସେଟା ଗୋଟେ ପ୍ରୋବ୍ଲେମ୍ ଆଏ ବୋଲୁଛନ୍। ମୋତେ କିନ୍ତୁ ହେଟା ହେତ୍କି ନା ଲାଗବାର୍। କେନ୍ତା ହେଲେ କେହିନିଟା ଲାଇଭ୍ ୱେପନ୍ ନୁହେଁ, ଏଇଟା ଡ୍ରିଲ୍ ପର୍ପସ୍
ସବୁ ଡେମୋ ବାଲା,
ସବୁ
ୱେପନ୍ ହେ।
ହଁ, ଡେମୋ
ଡେମୋ ୱେପନ୍
ହଁ, ଡ୍ରିଲ୍, ହଁ, ସବୁଦିନ ହେନ୍ତା ହେ,
ବାଲା ଥିଲା ଆଗ ତ।
ଆଗରୁ
ହଁ, ଡେମୋ ବାଲା ସବୁ।
ଡ୍ରିଲ୍ ପର୍ପସ୍ ୱେପନ୍ ହେ।
ଡେମୋ ୱେପନ୍ ଥିଲା, ଏବେ ବି ଡେମୋ ଅଛି।
ଡ୍ରିଲ୍ ପର୍ପସ୍ ୱେପନ୍ଟା ଇଟାକର ଯେନ୍ ତୁମର ଗୋଟେ junior under officer, senior under officer ଗୋଟେ ପିଲା ଟିକେ ରହୁଥିଲା, ସେ ପିଲା ଯାଉଥିଲା, ସେ ପିଲା ଥାନାରେ ୱିଡ୍ର କରୁଥିଲା, ଧରିକିରି ଆଉଥିଲା।
ହଁ,
ହେଁ, ଯେନ୍ ଜିନିଷଟା ତାର ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆଉଥିଲା ଯେ ମୁଇଁ 25ଟା ବନ୍ଧୁକ ସାଇନ୍ କରିକିରି ଆଣିଛେ କି 35ଟା ବନ୍ଦୁକ ସାଇନ୍ କରିକିରି ଆଣିଛେ, ତୁଇ ସବୁ ସେଟାର ସବୁ ରେସ୍ପନ୍ସିବିଲିଟି ନେଇକିରି ମୁଇଁ ଫେର୍ ଥାନାନ ଫେରାବାର ତକ୍ ମୋର ଦାୟିତ୍ୱ ଆଏ। ଇ ସବୁ ଜିନିଷ ମାନେ ବଢ଼ିଆ ଥିଲା ନାଇଁ କେଁ? ଆଉ ମୋତେ ଲାଗୁଛେ ଆର୍ମି ହେଡ଼କ୍ୱାର୍ଟର ସମ୍ବଲପୁର ବାଲା ଜଷ୍ଟ ଗୋଟେ ପ୍ଲି ନଉଛେ ଏଇ ବାବଦରେ ଭାଇ ଲାଗୁଛେ। କାଣା କହୁଛନ୍ ସାର୍ ଆପଣ?
ନାଇଁ, ମୋର ଯେତେ ଦୂର ଜାଣବାରରେ ଇନୁ ଉଠି ଯିବାଟା ବହୁତ ବଡ଼ ଦୁଃଖ ଯେ କେହି ପିଲାମାନେ ବି ତାର ଉପରେ ଅବଜେକ୍ସନ୍ ନାଇଁ କଲେ କାହିଁ ବନ୍ଦ ହେଲା ବୋଲିକିରି।
କାହିଁ ବନ୍ଦ ହେଲା ବୋଲି ଆମେ ନେଇଥିଲୁ ଏନସିସି।
ନାଇଁ,
ପିଲାମାନେ ଆଗକେ ଆସିବାର କଥା ନା।
ଆମେ ଓକେ, ପିଲାମାନେ ନାଇଁ କରବାର୍। ହେଁ, ତ ଆମେ ଆଲୁମନାଇ ମାନେ ଯେନ୍ ଇ କଲେଜରେ ପଢ଼ିକିରି ଆଜି ଯାହା ବି ଆଚିଭ୍ କରିଛୁଁ, ଆମେମାନଙ୍କର ବି ଦାୟିତ୍ୱବୋଧ ଟିକେ ରହୁଛି।
ରହୁଛୁ ଏବେ ଯାଇକି ଜଣାମା, ସମସ୍ତଙ୍କୁ ଜଣେଇକି ଟିକେ କଥାବାର୍ତ୍ତା ହେମା।
ନାଇଁ, ଏଇଟା ତ ବହୁତ ଦାୟିତ୍ୱ, ଆମର ଭିତରେ ହିଁ କରବାର୍ ଲାଗି ପଡ଼ବା ଏଇ ଜିନିଷଟା, ଯେ ପିଲାକୁ ବତାବାର୍ ଲାଗି ପଡ଼ବା ଏଇ ଜିନିଷଟା ତମେ କର।
ଆମେ ମାନେ ଏନସିସି ହିଁ ମୋଟିଭେଟ୍ କରିଛେ ନା ଆମକୁ ମିଲିଟାରୀ ଜଏନ୍ କରବାର୍ ଲାଗି।
ବିଲକୁଲ ବିଲକୁଲ
ଯାଇକରି କିଏ 20 କିଏ 25 ବରଷ ଚାକିରି ଚୁକରା କରିକିରି ଆସିଛୁଁ, ଆଉ ବହୁତ କିଛି ଶିଖିପାରିଛୁଁ ଏଇ ଏନସିସି ଲାଗି ବୋଲି।
ବିଲକୁଲ।
ତ ଆମେ ପିଲାକୁ କହମା ଯେ ଦେଖ, we are the example, ଆମର୍ ଲାଗି ବୋଲି ହିଁ, ତାମାନେ ଇ ଏନସିସି ଲାଗି ବୋଲି ହିଁ ଆଜି ଆମେ ଆଉଁ। ତ ତମେ ମାନେ ଏଇଟାକେ ସାଇଲେଣ୍ଟଲି ସହି ନେବାଟା ଠିକ୍ ନୁହେଁ। ଆଉ ଇ ଉପରେ ବହୁତ ଜଲ୍ଦି ଗୋଟେ ଆମର ପୁରାତନ ଛାତ୍ରମାନଙ୍କର ଭିତରୁ ମିଶିକରି, ଆଉ ମୁଇଁ ତ ରିକ୍ୱେଷ୍ଟ କରମି ଯେ ଆମର ଯେନ୍ ଏକ୍ସ ମିଲିଟାରୀ ବାଲା ମାନେ ଅଛନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ, ସେମାନେ ବି ଇ ବାବଦରେ ଟିକେ ଧ୍ୟାନ ଦେବାର କଥା।
ଧ୍ୟାନ ଦେଇକି ସମ୍ବଲପୁର ଯାଇକି ଷ୍ଟେସନ ହେଡ଼କ୍ୱାର୍ଟର କମାଣ୍ଡାଣ୍ଟ ସାଙ୍ଗେ କଥା ହେଇକରି।
ସମ୍ବଲପୁର ଯାଇକରି ଷ୍ଟେସନ ହେଡ଼କ୍ୱାର୍ଟରେ ଭେଟିକରି, ତାଙ୍କ କମାଣ୍ଡାଣ୍ଟକେ ଭେଟିକରି ଗୋଟେ ଜ୍ଞାପନଟେ ଦେଇକରି ଆଇବାର କଥା, ଯେମିତିକି
ଯେ ଯଦି ବି ନାଇଁ ହଉଛେ ତାହେଲେ ସେ ଆମର ଏକ୍ସ ସର୍ଭିସମ୍ୟାନ୍ ବି ଯେ ଆମେ ଅଛେ ଆସୋସିଏସନ୍ କିମ୍ବା ଯିଏ ବି ଅଛନ୍, ତ ସେ ଭିତରୁ କାହାକୁ
ପଜ୍ କରି ହେବା କାଇଁ ଯେ?
ଆସ।
ଆସ। ତମ ନାଁ କେନା?
ପ୍ରେମ ଦାସ।
ପ୍ରେମ ଦାସ। କାଣା ପଢ଼ୁଛ ତୁମେ?
ବିକମ୍।
ବିକମ୍ କେନ୍ ଇୟର୍ ହେଲା?
Second year.
ଆଚ୍ଛା, ଆମେ ତିନି ଜଣ ହେଲୁ ଏଇ କଲେଜର ଏକ୍ସ ପୁରାତନ ଛାତ୍ର।
ପୁରାତନ ଛାତ୍ର।
ଏକ୍ସ ଷ୍ଟୁଡେଣ୍ଟ।
ଆମେ ଏନ ପଢ଼ୁଥିଲୁ, ତମର ଜାଗାରେ ଆମେ ଠିଆ ହେଇଥିଲୁ ଦିନେ।
ମୁଇଁ ବି କମର୍ସ ଷ୍ଟୁଡେଣ୍ଟ ଥିଲି, ପଢ଼ୁଥିଲି।
ଇଏ କମର୍ସ ଥିଲେ, ମୁଇଁ +2 ସାଇନ୍ସ ପଢ଼ୁଥିଲି, +3ରେ ଆର୍ଟ୍ସ ପଢ଼ୁଥିଲି, ସାର୍ ଆର୍ଟ୍ସ ପଢ଼ୁଥିଲେ।
ମୁଁ ବି +3 ଆର୍ଟ୍ସ।
ଆଉ ଆଚ୍ଛା, ଇ ତମେ ଏନସିସି ନେଇଛ?
No sir.
କାଇଁ ତମେ ଏନସିସି କେନ୍ତା ହେଲା ନାଇଁ ନେଲ?
କେବେ ନାଇଁ? କେବେ ନାଇଁ?
ନାଇଁ, କେବେ।
ଆଚ୍ଛା, ପଞ୍ଚାୟତ କଲେଜର ଏନସିସି ଉଠିଗଲା ବୋଲି ଆମେ ଖବର ପାଇଲୁ, ତମେ ଜାଣିଛ?
ୟେସ୍, ସେକେଣ୍ଡ ପୋଜିସନ୍ ପାଇଛି।
ତ ସେ ସେକେଣ୍ଡ ପୋଜିସନ୍ କେନ୍ଥିରେ?
ପାଇଛି ପ୍ୟାରେଟ୍।
ହଁ, ଇଥର ଉଠିଗଲା ନା, ଏଥର ତ ପ୍ୟାରେଡ଼ ହେଇନି।
ଏଇଥର ତ ନାଇଁ, ଏଇଥର ନାଇଁ ଯିବେ, ଏଇଥର ଉଠିଗଲା, ପ୍ୟାରେଡ଼ ନେଇଯିବେ।
ପ୍ୟାରେଡ଼ କେ ତ ଯାଇନି, ଆଉ ତମେ ସେକେଣ୍ଡ ପ୍ରାଇଜ୍ କେନୁ ପାଇଲ?
15 ଅଗଷ୍ଟ ପ୍ୟାରେଡ଼ ନାହିଁ।
ବାକି ତ ରିମର ତ ହଉଥିଲା ସବୁ ତ ସେ।
ଦେଖ, ଏକ୍ଜାକ୍ଟଲି ହେଟା ଦେଖ, ତୁମେ ହେଲ ନେକ୍ସଟ ପିଢ଼ି, ସବୁ କଥାରେ ଗୋଟେ ତଥ୍ୟ ଥିସି, ର୍ୟୁମରଟା ଫେକ୍ ହେ ନା, ହେ କି ନାଇଁ?
ହେଟା।
ଦେଖ, ଆମେ କହୁଛୁଁ ଯେ ଆମେ we were the witness to that parade, ଆଉ ସେ ପ୍ୟାରେଡ଼ରେ ପଞ୍ଚାୟତ କଲେଜର କଣ୍ଟିନଜେଣ୍ଟ ନାଇଁ ଥାଇ ଇ ବର୍ଷ, ଆଉ ତମେ କହୁଛ ଯେ ସେକେଣ୍ଡ ପୋଜିସନ୍ ପାଇଲା ବୋଲେ କେନ୍ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ଟେ ରହୁଛେ, ଗୋଟେ ର୍ୟୁମରଟେ ଫੈଲୁଛେ।
ଇ ବର୍ଷ।
ଆଇଦର ତମେ କଲେଜ ସାଙ୍ଗେ ସଂଶ୍ଳିଷ୍ଟ ନାଇଁନ କିମ୍ବା ତମର ସେ ଦିକେ ଇଣ୍ଟରେଷ୍ଟ ନାଇଁନ, ସେଟା ହିଁ ଜଣା ପଡୁଛି।
ହଁ, ଇଣ୍ଟରେଷ୍ଟ ନାଇଁ। ହଁ, ତ ଇ ଯେନ୍ ଏନସିସିଟା ଉଠିଗଲା ବୋଲି ଖବର ପାଇଛ, ସେଠି ଆମର ଛାତ୍ରମାନଙ୍କର କାଣା ପଦକ୍ଷେପ ନେଉଛ ତୁମେ ମାନେ? ପ୍ରିନ୍ସିପାଲଙ୍କୁ ଭେଟିଛ କି?
No sir.
କିଏ ନା ବେଟି?
ତମର ଇନ କେହି ଲିଡରସିପ୍ ଅଛନ୍ ତମର ବ୍ୟାଚ୍ର ଯେନ୍ମାନେ ଜାଣିଛନ୍,
କିଏ ଯେନ୍ମାନେ ଏନସିସି ନେଇଥିଲେ ଆଜଠାନୁ ଆର୍ ଫେର୍ ନାଇଁ ନେବ ବୋଇଲେ?
ଯେନ୍ମାନେ ଇହାଦେ ନାଇଁ ନେବ ବୋଇଲେ, ସେନ୍ତା କିଏ ଅଛନ୍
ନା, ସେନ୍ତା କିଛି ନାଇଁ।
ନାଇଁ ନା, ନାଇଁ।
କି ପ୍ରିନ୍ସିପାଲ ତମର ମାନଙ୍କର କିଛି ମିଟିଂ ଡକେଇଥିଲେ?
ତମକୁ କେନ୍ତା, ତୁମର ମତାମତଟା କାଣା? ଏନସିସି ପଲେଇ ଯିବାର କଥା କି ଏନସିସି ଥିଲେ କାଣା କାଣା ଫାଇଦା ହେଇତା?
ଥିବାର କଥା। ଥିଲେ କଲେଜର ନାଁ ହେବା।
ଆଚ୍ଛା, ନାଇଁ, ଏନସିସି କାଣା ଦେସି ଗୋଟେ ଷ୍ଟୁଡେଣ୍ଟ କି?
ଏନସିସି ଗୋଟେ ଷ୍ଟ୍ରେନ୍ଥ ଦେସି ଷ୍ଟୁଡେଣ୍ଟ ହବ।
ଷ୍ଟ୍ରେଙ୍ଗଥ, ସେନ୍ସ ଅଫ୍ ଡିସିପ୍ଲିନ୍ ଗୋଟେ ଦେସି, ପଙ୍କ୍ଚୁଆଲିଟି ଶିଖାସି, ତାପରେ ମିଲିଟାରୀନେସ୍ର ବେସିକ୍ ଷ୍ଟ୍ରକ୍ଚରଟାକେ ଆରମ୍ଭ କରସି, ହେ କି ନାଇଁ?
ଡିସିପ୍ଲିନ୍।
ତ ସେ ଜିନିଷଟା ପିଲାମାନେ ଶିଖିପାରୁଥିଲେ। ହଁ, ଇଏ ସାର୍ RD parade ଦିଲ୍ଲୀରେ କରି କରି ଆଇଛନ୍। ହଁ, ଆର୍ମି, ହଁ,
ଇଏ ବି ଆର୍ମିରେ ଜଏନ୍ କରିଥିଲେ, ରିଟାୟାର୍ଡ ହେଲା। ଇଏ ବି ଆର୍ମି ଜଏନ୍ କରିଥିଲେ, ଇଏ ଏୟାରଫୋର୍ସର।
ଆର୍ମିରୁ ମୁଇଁ ବି, ଆମେ ବି କଲେଜର ଷ୍ଟୁଡେଣ୍ଟ ହଉ, ଆମେ ବି ସେ ଏନସିସି କି ତାମାନେ ଏଇଟା ଦେଇଥିଲୁ
ମୁଇଁ ଏନସିସି ଷ୍ଟୁଡେଣ୍ଟ ଥିଲି ନ, ଆମେ ଥିଲୁ ସବୁ।
ବେସ୍ କରି କରି ହେଇଥିଲୁ।
ଯେ ଆମକୁ ଦୁଃଖ, ବହୁତ
ବେସ୍ କରିକି ଆଜି ଆମେ।
ତ
ଦୁଃଖ ଲାଗୁଛେ ଇହାଦେ ଆମକୁ କି ଏନସିସିଟା ଉଠିଗଲା ଯେ ପିଲାମାନେ କେନ୍ତା କିଛି
ତମେ ଛାତ୍ର ସଂସଦ ତ ଆଜିକାଲି ନାଇଁନ, ବଟ୍ କିଛି ପିଲା ତୁମକୁ ଆମେ ତୁମକୁ ରିକ୍ୱେଷ୍ଟ କରୁଛୁ ଯେ କିଛି ପିଲା ମିଶିକରି ଲେଖ ପ୍ରିନ୍ସିପାଲକୁ ଯେ ସାର୍, ପ୍ରିନ୍ସିପାଲକୁ ଭେଟ ଯେ ଆମକୁ ଲେଖିକିରି ଦଉନ୍, ଆମେ ଯିମୁ ଗ୍ରୁପ୍ ହେଡ଼କ୍ୱାର୍ଟର ସମ୍ବଲପୁର, ଆଉ ସେନ ଯେନ୍ କମାଣ୍ଡିଂ ଅଫିସର ଥିବେ ତାଙ୍କୁ ଆମେ ରିକ୍ୱେଷ୍ଟ କରମୁ ଯେ ଏନସିସିଟା ବନ୍ଦ ନାଇଁ ହଉ, ଏନସିସିଟା ଫେର୍ ହଉ,
ସମ୍ବଲପୁର ବନ୍ଦ ନାଇଁ ହଉ।
ଓକେ।
ଆମର ରିକ୍ୱେଷ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ଥିଲା, ସେଟା ବି ବନ୍ଦ ହେଲା।
କିମ୍ବା ଆପଣଙ୍କର ପ୍ରିନ୍ସିପାଲ ଆପଣମାନଙ୍କର କିଛି ଜଏଣ୍ଟ ସେସନ୍ ନେଇଛନ୍ ଯେ ନାଇଁ, ତମର ଏନସିସି ବନ୍ଦ ହେଇଗଲାନ, ତମେ ଏନେ କାଣା କରବ ବୋଲି କିଛି କମ୍ୟୁନିକେସନ୍ ହେଇଛେ?
ଉଠିଗଲା କିଛି କମ୍ୟୁନିକେସନ୍ ହେଇଛେ? ନାଇଁ ନା, କିଛି ନାହିଁ। ତାମାନେ ଉଠିଗଲା ବେଲେ ସବୁ ଶୁଣୁଛନ୍, ଗ୍ୟାପ୍ ରହୁଛେ ସାର୍, କମ୍ୟୁନିକେସନ୍ ଗ୍ୟାପ୍ ରହୁଛି।
ତାହେଲେ ମେନ୍ ହେଉଛି କମ୍ୟୁନିକେସନ୍ ଗ୍ୟାପ୍ ହେଇ ରହୁଛେ।
ଅଧା ପିଲା ଜାଣିନଥିବେ ଯେ ଏନସିସି ଥିଲା, ଉଠିଗଲା ବୋଲି।
ହଁ, ତ
ଯେନ୍ ସାର୍ ଏନସିସିର ଗନ୍ ହଜିଥିଲା କି ସାର୍, ଯେନ୍ ଦିନ ମିଲିଗଲା, ଯେନ୍ ଦିନ କଟଲା ସେଟା କଟିଛି କି ଯେନ୍ଟା ଯେନ୍ ଦିନ କଟଲା ସେଟା ଏନସିସି ଯେନ୍ ସାଇନ୍ ଅଲଗାଲେ, ସେଇ ଦିନ ହିଁ ଗନ୍ ମିଲିଗଲା।
ହଁ, ଆଚ୍ଛା, ଗନ୍ ହେଇଯାଇଥିଲା କେବେ ଦିନେ? ହଁ, ଆସ ଆସ, ଇନକେ ଆସ। ହୁଁ ହୁଁ ହୁଁ
ସିଓ ସାର୍କେ ଆମେ କଲ୍ କରି କହିଲୁ କି ସାର୍ ଗନ୍ ମିଲି ନା।
ହୁଁ ହୁଁ ତୁମେ ଏନସିସି ନେଇଥିଲ?
ମୁଇଁ ଏନସିସି +2 ନାଇଁ ବାକି ସବୁ ଜାଣିଛେ।
ନାଇଁ, ବଟ୍ ଜାନିଛ କଥାଟା। ହଁ,
ସିଓ ମୁଇଁ ବି ଇମିଡ଼ିଏଟଲି କଥା ଲାଗିଲି।
ସେ ଗନ୍ କେନ୍ତା ହଜିଥିଲା?
ସେଟା ଆମର ସିନିୟର ବ୍ୟାଚ୍ ବାଲେ କି ଗନ୍ ଇଆଡ଼େ ସିଆଡ଼େ ଥିଲା, ସେଟା ପୁଲିସ ଷ୍ଟେସନ ଥିଲା ଏଟା, ଅଲଗା କାହିଁ ନାଇଁ ଯେ ଗନ୍
କେନ ମିଳିଲା ସେଇଟା? ଆଚ୍ଛା, ଆକ୍ଚୁଆଲି ଗନ୍ଟା କେନ୍ତେ ଅନା ହେସି ଜାନିଛ?
ନାଇଁ।
ନାଇଁ, ଆକ୍ଚୁଆଲି ନା ଯେନ୍ ଗନ୍ ୟୁଜ୍ ହେସି ସେଟା ସବୁ ଡ୍ରିଲ୍ ପର୍ପସ୍ ଗନ୍ ନା, ସେଟା ଲାଇଭ୍ ଗନ୍ ନୁହେଁ, ସେ ଫାୟାର୍ ନାଇଁ ହୁଏ। ତ
ନର୍ମାଲ ଗନ୍।
ହଁ, ଡ୍ରିଲ୍ ପର୍ପସ୍ ସେଟା ଥାନାନ ରଖା ହେସି, ଯେନ୍ ଦିନେ ଯେତ୍କିଟା ଦରକାର ଥିବା ସେତ୍କିଟା ଗନ୍ ସେନ ୱିଡ୍ର କରିକିରି ଆନସନ୍ ଏଠାନ୍କେ। ଆଣିଲା ପରେ ପ୍ୟାରେଡ଼ ଫେରେଡ଼ ଯାହା ହେସି ହେସି, ପ୍ୟାରେଡ଼ ସରିଗଲେ ସେ ଗନ୍ଟା ଫିରେଇ ଦିଆଯାଏସି। ତ ସେ ଭିତରେ କାଣା ଗୁଟେ ଗନ୍ କମ୍ ଥିଲା, ଯେତିକିଟା ଫିରେ କମ୍ ଥିଲା, କିନ୍ତୁ ପଛେ ଦେଖାଗଲା ଯେ
ଗୋଟେ ଗନ୍ ସାର୍ କମ୍ ଦେଲା ଗୋଟେ। ସବୁ ମିଲିଯିବ,
ସବୁ ମିଳିଗଲା।
ଥିଲା, ସେନ ହିଁ ଥିଲା,
ହଁ ମିଲିଗଲା।
କାଉଣ୍ଟିଂରେ ଗଣ୍ଡଗୋଳ,
ସେମାନେ ବୋଧେ କାଉଣ୍ଟିଂରେ ପ୍ରୋବ୍ଲେମ୍ ହେଇଛି, ଯେନ୍ଥିଲାଗି କି ଏଇଟା ଉଠେଇ ଦିଆଯାଇଛି ବୋଲି।
ସେଟା ଗୋଟେ ରିଜନ୍ ତ ନୁହେଁ ସେ
ହେଟା
ନାଇଁ, ହେଟା ନୁହେଁ।
ଏନସିସି,
ରିଜନ୍ ନୁହେଁ, ହେଟା ତ
ନାଇଁ, ଯଦି ଗନ୍ଟା ହଜିଲା, ଧର ତୁମେ ଯାଇକରି ୱିଡ୍ର କରିକିରି ଆଣିଛ, ଆଜ୍ଞା ଜେସିଓ ଆଉ ଦୁଇ ଜଣଙ୍କୁ ତ ସେମ୍ ଡେରେ ମାନେ
ସେଟା ଏନସିସି ବନ୍ଦ କରିଦେବାଟା। ହୁଁ ହୁଁ ହୁଁ
ସେମ୍ ଟାଇମ୍ରେ ପୁଛତାଛ ହେବା,
ହେବାର କଥା ନା।
ହୁଁ ହୁଁ
ତାମାନେ ଏନ୍ତା ନୁହେଁ ଯେ ଗନ୍ଟା ହଜିଛେ ବରଷ ବରଷ ତକ୍ ନାଇଁ ହୁଏ।
ଇନକ୍ୱାରି ହେବାର କଥା। ଗନ୍ଟା ହଜିଗଲେ ଇନକ୍ୱାରି ତ ସାଙ୍ଗେ ସାଙ୍ଗେ ହେବାର କଥା।
ସେଟା ତ ଯେତେବେଳେ ଡିପୋଜିଟ୍ ହେବା ସେତେବେଳେ ସେ କାଉଣ୍ଟ କରବା କି 10ଟା ଦେଇଥିଲି ବୋଲେ 10ଟା ନାଇଁ, 9ଟା ଜମା ହେଇଛି ବୋଲି ସେତେବେଳେ ଇନକ୍ୱାରି ହେବା କଥା କି 5 ବରଷ 6 ବରଷ କେବେ ହେଇଥିଲା ଏଇଟା ଗନ୍?
ହଁ, ସାଙ୍ଗେ ସାଙ୍ଗେ, ହଁ, 10 ନମ୍ବରଟା କାହିଁ ଗଲା ବୋଲି।
ଏଇଟା ସାର୍ ହେଇଗଲାନ 2 ମାସ ପାଖାପାଖି ହେଇଗଲାନ। 2 ମାସ ପରେ,
ଆଚ୍ଛା, 2 ମାସ ଲାଗିଛି ସେଟା।
ହଁ,
2-3 ମାସର ପହଲା କଥା, ସେଟା ଫେର୍ ମିଲିଛି।
ମିଳିଛି।
ହଁ, ନାଇଁ, ତାମାନେ ହଜବାର ଆଉ ମିଲବାର ଭିତରେ 2-3 ମାସର ଗ୍ୟାପ୍ ରହିଛି।
ମିଲବାଟା ଗ୍ୟାପ୍ ଅଛି ଆମର 2-3 ମାସ ହଜି ଯେ କିଏ ଜାନେ କେବେ ହଜିବ।
ଓହୋ ହୋ, ଓହୋ, ବର୍ଷ ବର୍ଷ ଧରିକରି ସେମାନେ ତାର ହିସାବ କିତାବ ନାଇଁ
ଏଟା ଆମର ସିନିୟର ବ୍ୟାଚ୍ର ପିଲାମାନେ କଣ୍ଟ୍ରୋଭର୍ସି।
ଯେତେ ନାଇଁ, ଯେତେବେଳେ ମୁଁ
ପାଇ, କିନ୍ତୁ 3 ମାସ ହେଲାନ ଜାଣିଲେ ଯେ ନାଇଁ ଗନ୍ଟା ଅଛି ବୋଲି
ଅଛି, ମିଳିଲାନ।
ନାଇଁ, ମେନ୍ ଜିନିଷଟା ହେଲା କ୍ଲୋଜର୍ ହେଲା ବେଲେ ବୋଧେ ସେମାନେ ଏଇଟା କାମ କରିଥିବେ।
ମିଳିଲା। ଆକ୍ଚୁଆଲି କାଉଣ୍ଟିଂରେ ପ୍ରୋବ୍ଲେମ୍ ହେଇଥିବ ସାର୍, କାଉଣ୍ଟିଂରେ ପ୍ରୋବ୍ଲେମ୍ ହେଇଥିବ, ନହେଲେ ଗନ୍ଟେ ହେଡ଼ିକିରି କାଣା ତାପରେ କାହାରି କାମ ନାଇଁ ଆସେ ଗନ୍ଟା, ଡ୍ରିଲ୍ ପର୍ପସ୍ ଗନ୍ କାହାର କାମ ଆଇବା, ସୋ ପିସ୍ ବି ନାଇଁ ହୁଏ ସେଟା।
କାଉଣ୍ଟିଂରେ ପ୍ରୋବ୍ଲେମ୍ ହେଇଛି, କାଉଣ୍ଟିଂରେ ପ୍ରୋବ୍ଲେମ୍ ହେଇଛି, ଅଲଗାଟା କିଛି ନାହିଁ। ଗନ୍ଟା ନାଇଁ।
ତ ଏନ୍ତା ଯେ ତମେ ଦୁଇ ଜଣଙ୍କୁ ଆମେ କହୁଛୁ, ଆମେ ଯେହେତୁ ପୁରୁଣା ଛାତ୍ର ଆମ କଲେଜର, ଆମେ ଗୋଟେ ଇନଭଲ୍ଭ ହେଲୁ। ଆମକୁ ଯେତେବେଳେ ଶୁଣିଲୁ ଯେ କଲେଜର ଏନସିସିଟା ଉଠିଗଲା ବୋଲେ ଆମକୁ ବହୁତ ଦୁଃଖ ଲାଗିଲା। ତ ଆମେ ତୁମର ଛାତ୍ର ମାନେ କିଛି ମିଶିକରି ପ୍ରିନ୍ସିପାଲଙ୍କୁ ଯାଇକରି କହ, ଡେଲି ଡେଲି ବେସିସ୍ରେ କହ ଯେ ସାର୍ ଆପଣ ନିଜେ ଯାଉନ୍, ନହେଲେ ଆମକୁ ନେଇକରି ଯାଉନ୍, ଯେ ଆମେ ଆର୍ମି ହେଡ଼କ୍ୱାର୍ଟର ସମ୍ବଲପୁର ଯେନ୍ ଏନସିସି ହେଡ଼କ୍ୱାର୍ଟର ଅଛି ତାକୁ ଆମେ ରିକ୍ୱେଷ୍ଟ ଫେରିକା କରମୁ ଯେ ଆମର କଲେଜର ଏନସିସିଟା ନାଇଁ ଉଠୁ, ଆର୍ ସେଟା ଫେର୍ ଯେନ୍ତା ଥିଲା ସେନ୍ତା ଆସୁ ଆମର ନିକେ ବୋଲି।
କାହିଁକି ଦେଖ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ମେନ୍ କଲେଜ ଯେନ କି ତାମାନେ
ଗୋଟେ ହିଁ କଲେଜ ହେ, ଗଭର୍ଣ୍ଣମେଣ୍ଟ କଲେଜ।
ଆମେ ହେଟା ବି କହିସାରିଲୁନ ସିଓ ସାର୍କେ।
ଆମେ ତାମାନେ
ମୁଇଁ ଭେଟିଥିଲି, ମୁଇଁ ପୁରା ପର୍ସନାଲି କହିଥିଲି। ଆଉ ସିଓ ସାର୍ ବୋଇଲେ କି ଇନୁ ସେ ଉଠିଗଲାନ, ସେ ଅଲଗା କଲେଜ ପଳେଇଲା, ଯେନ୍ତା ଇମ୍ପେରିଆଲ କଲେଜ ଇନଟା ଇମ୍ପେରିଆଲ କଲେଜ ପଳେଇଲା। ଇମ୍ପେରିଆଲ କଲେଜରେ କିଛି ଏନ୍ତା ଭଲ୍ କି ଷ୍ଟୁଡେଣ୍ଟ ମାନେ।
ହଁ, ହେଟା କହୁଛେ ଯଦି ଇମ୍ପେରିଆଲ କଲେଜ ଗୋଟେ ପ୍ରାଇଭେଟ କଲେଜ ହେଇକରି ସେନା ଏନସିସି ଆସିପାରୁଛେ, ଆମର panchayat college government college and that too only government college of this district।
ନାଇଁ, ଯଦି ୟୁନିଟ୍
ଆଉ କେହନି କଲେଜ ଗଭର୍ଣ୍ଣମେଣ୍ଟ କଲେଜ ନାଇଁନ ସେନ ଉଠିଯିବାଟା ଗୋଟେ ଦୁଃଖର କଥା ନୁହେଁ, ସେ ନିହାତି ଭାବେ ହେବାର କଥା।
ଆଉ ଇନୁ ସେ ନେଇକି
ଆଉ ତମେ ଖାଲି ଯାଇକିରି ଭେଟିକିରି ଆଇଛ କେନ, ଲେଖିକିରି ଦିଅ ହେଲା, ଗୋଟେ ଡ୍ରାଫ୍ଟ କର, ଆମେ ମାନେ ସପୋର୍ଟ କରମୁ, ହେନ୍ତା ନାଇଁ, ଆମେ ବି ଯିମୁ, ଆମେ ନାଇଁ କହିବାର ନାଇଁ। ଇହାଦେ ବହୁତ ଜଲ୍ଦି ଆଲୁମନାଇ ମାନଙ୍କର ଗୋଟେ ଆମେ ମିଟିଂଟେ ଡାକିକିରି ଆମେ ସମସ୍ତେ ବି ଯିମୁ। ତାମାନେ ମଲ୍ଟିପୁଲ୍ ଆଙ୍ଗେଲରୁ ଯଦି ଆମେ ପ୍ରେସର ଦେମା, ଫେର୍ ସେ କଲେଜର ଏନସିସିଟା ହେବା ବୋଲି ଆମେ ଏକ୍ସପେକ୍ଟ କରୁଛୁ। ତମେ କାଣା ପଢ଼ୁଛ? ତମେ ଦୁଇ ଜଣ କମର୍ସ ପଢ଼ୁଛ।
+3 କମର୍ସ।
କମର୍ସ ପରେ ବି ମିଲିଟାରୀ ଯାଇ ଆସି ଜାଣିଛ?
ହଁ ସାର୍।
ହେଁ, କାଣା କାଣା ଥି ଯାଏସନ୍ ମିଲିଟାରୀରେ?
ମିଲିଟାରୀରେ ବୋଲେ ଆପଣ କେସି ବି ବୋଲେ ନା ଆର୍ମିର ଜିଡି ହେଇଗଲା, କେନ୍ସି ଜିଡି ହେଇଗଲା।
ଜିଡ଼ିଓରେ ଯାଇ ଆସି। ତାମାନେ ଆକାଉଣ୍ଟସ୍ ବୋଲି ଗୋଟେ ବ୍ରାଞ୍ଚଟେ ଥିସି ହେଲା, they keep the accounting of all the army people, their salaries or there are many accounting।
ହଁ,
ହଁ, ସାଲାରୀ ଖାଲି ମିଲବା ବୋଲି ନାହିଁ, ତାମାନେ ଆମର ଯେନ୍ ଇକ୍ୱିପମେଣ୍ଟ ମାନେ ସବୁ ଆକାଉଣ୍ଟିଂ ହେସି। ଧର ଆର୍ମିରେ ବି ଧର ବିଲ୍ଡିଂଟେ ବନୁଛେ, କାଣା ହଉଛେ, ତାର ବି
କାଉଣ୍ଟ
ଷ୍ଟୋର କିପରରେ ବି, ଷ୍ଟୋର କିପର ଡିପାର୍ଟମେଣ୍ଟରେ ବି ବହୁତ ଅଛନ୍।
ହେବା। ହଁ, ତ କମର୍ସର ଦରକାର ହେସି and you can choose military as a career। ଆଉ ଏନସିସି ତ ଦେଖୁଁ, ଟେମ୍ପୋରାରିଲି ତ ଉଠିଛେ, କାଣା ହେବା ଯେ ସେଟା ବି ଦେଖୁଁ। ଆଉ ତମେ
ଆଉ ଯଦି ଏତ୍କି ପିଲା ଅଛ, ଯେନ୍ଟାକି ଇମ୍ପେରିଆଲ କଲେଜ ଏତ୍କି ଅଧାର ଅଧା ପିଲା ନେଇଥିବେ,
କିଛି
ନାଇଁ ନ 100ଟା ପିଲା ଅଛନ୍।
ସେ ନାଇଁ, ସେ ନେଇ ପାରିଲା।
100ଟା ହିଁ ଅଛି।
ଆଉ ତମେ ତାମାନେ 500ଟା ପିଲା ଅଛ, ତମେ ଯଦି ତାମାନେ ତାର ଉପରେ ଯଦି ତମେ ଯଦି ହାତ ନା ଉଠାଲ ବୋଲେ ନାଇଁ ହୁଏ ନା, ଯେ ମୋତେ ଏଇଟା ଦରକାର ବୋଲି ନାଇଁ କହିବ ବୋଲେ ପଞ୍ଚାୟତ କଲେଜରେ କାଣା ହେବା?
ହଁ, ଜହ ଥିବେ, ହଜାରେ ଆଡ଼ିକେ ଥିବେ ପିଲା ଏନ। ଆୱାଜ ଉଠାବାର ପଡ଼ବା, ଆୱାଜ ଉଠାବାର ପଡ଼ବା।
ଆଉ ପଞ୍ଚାୟତ କଲେଜ ଦେଖୁଛୁ ଆମେ, ଆଗ ଟାଇମ୍ରେ ଆମର ସମସ୍ତେ ଆମେ ଜିନିଷଟା ହେଲେ ସାଙ୍ଗେ ସାଙ୍ଗେ ଆମେ ଗୁଟେ ହେଇକିରି କରୁଥିଲୁ, କିନ୍ତୁ ଆଉ ତ ସେ ନାଇଁନ, ସେମାନେ ଗ୍ରୁପ୍ ଗ୍ରୁପ୍ ହେଇ
ଆଚ୍ଛା, ଷ୍ଟୁଡେଣ୍ଟ ୟୁନିୟନ ନାଇଁ ନା ନାଇଁ
ଅଛନ୍ତି।
କି? ପ୍ରେସିଡେଣ୍ଟ କିଏ ତୁମର?
ପ୍ରେସିଡେଣ୍ଟ ଆମର ସେ ସିକନ୍ଦର, କରଣ ସିକନ୍ଦର। କରଣ ସିକନ୍ଦର।
କରଣ ସିକନ୍ଦର। ହୁଁ, ତାକୁ ଧର, ତାଙ୍କୁ କହ ଏନ୍ତା ଏନ୍ତା ସାର୍ ମାନେ ଆଇଥିଲେ ନାଇଁ, କହ,
ସେ ବି କହିଥିଲେ ବହୁତ ଥର।
କହିଲେ ନାଇଁ, ତମେ ଲେଖିକି ଦିଅ।
ଲେଖ ଲେଖ, କହିଲେ ନା ହୁଏ।
ଲେଖିକିରି ବି ଦେଇଥିଲେ, ସବୁ କହିଥିଲେ। ପ୍ରିନ୍ସିପାଲ ନା ବୁଝବା, ପ୍ରିନ୍ସିପାଲ ଧ୍ୟାନ ନା ଦେବା, ପ୍ରିନ୍ସିପାଲ ନିଜେ ଚାହୁଁଛନ୍ତି ଏନସିସି ପଳେଇ ଯାଉ ବୋଲି।
ନାଇଁ, ପ୍ରେସର ଦେବ ନା, ପ୍ରେସର ଦେବ ନା। ଯଦି ପ୍ରିନ୍ସିପାଲ ନା ବୁଝିବାର ବୋଲେ ଡେଲି ଲେଖିକିରି ଦିଅ ତାଙ୍କୁ।
ନାଇଁ, ପ୍ରିନ୍ସିପାଲ
ମାଡ଼ ହେବାର ନାଇଁ ନା, ଗାଲି ହେବାର ନାଇଁ ନା। ସେଇ ଲେଟର ଆର ଦିନ ଫେର ଦେଇଦିଅ, ସେଇ ଲେଟରଟା ଆର ଦିନ ଫେର ଦେଇଦିଅ। ରିମାଇଣ୍ଡର 1, ରିମାଇଣ୍ଡର 2,
ତମର କାମ ହେଲା ତମେ 15 ପିଲା ଗୋଟେ ଠାନେ ରହିଲ, ଗୋଟେ ଲେଖବ ଡ୍ରାଫ୍ଟ, ଡେଟ୍ ଚେଞ୍ଜ କରବ, ସେଟା ଯାଇକି ଫେର୍ ପ୍ରିନ୍ସିପାଲକେ ଦେବ, ଫେର୍ ପଳେଇ ଆସିବ, କିଛି କାମ ନାଇଁନ।
ଫେର ଡେଲି ଡେଲି। ହେନ୍ତା କଲେଜ ହେବା କେନ୍ତା ବୋଲେ ଇଟା ଆମର୍ କଲେଜ, ଆମକୁ ହିଁ ଡେଭଲପ୍ କରାବାର ଅଛି। ଆମେ ଆସିକରି ଦେଖିଲୁ, ଠିକ୍ ଲାଗୁଛେ କଲେଜ ମାନେ ଠିକ୍ ଅଛେ, ବିଲ୍ଡିଂ ଫିଲ୍ଡିଂ ବଢ଼ିଛେ, ସବୁ ହଉଛେ, କିନ୍ତୁ ଇ ସବୁ ଜିନିଷ ମାନେ ନା ହେଲା। ଆମେ ଥିଲା ବେଲକେ କ୍ୟାଣ୍ଟିନ୍ଟେ ଭଲଟା ନାଇଁ ଥାଇ, ଇହାଦେ ଭଲ୍ କ୍ୟାଫେଟେରିଆଟେ ଅଛେ। ତମର କ୍ୟାଣ୍ଟିନ୍ଟା ଭଲ୍ ଅଛି ନାଇଁ? ଠିକ୍ ନା ଅଛି କ୍ୟାଣ୍ଟିନ୍ ଭଲ୍ ଅଛି।
ନାଇଁ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ନାହିଁ ବୋଲି ନୁହେଁ,
ଆମେ ହେଇ ସାଇଡ଼୍ ତାର ସିଆଡ଼େ ଗୋଟେ ବିନାୟକ କ୍ୟାଣ୍ଟିନ୍ ବୋଲି ଥିଲା, ଖାଉଥିଲୁ ଖାଲି ସିଙ୍ଗଡ଼ା ବରା, ଆଉ 11 ବଜି ହେଲା ଆଉ କିଛି ନାଇଁ ମିଳୁଥାଏ।
ସେ ସାମ୍ନାରେ ଥିଲା ବନ୍ଦ ଥିଲା।
କିନ୍ତୁ ସନ୍ଧ୍ୟାରେ ହେଲେ ବି ମିଳୁଛି।
ବେଶୀ ଗହମ।
ସଣ୍ଡେ ଦିନେ ତ 9 ବଜେ ନାଇଁ ମିଲେ, ଆଉ ବାକି ଦିନ 11 ବଜେ ତକ୍ ମିଲେ। ଏନସିସିଟା ନିହାତି ଭାବେ ରହିବାର କଥା ପ୍ରତ୍ୟେକ କଲେଜରେ। ତାମାନେ କାଣା କହେସନ୍ କି ତୁମର ଏକାଡେମିକ୍ ସେସନ୍ ସବୁ ଏଇଟା ତୁମର ବ୍ରେନ୍ ଆଉ ହାର୍ଟ ଆଉ କାଣା କାଣା ବି ହେଇପାରେ, but if you don't have a leg, you can't walk. ଆଉ ମୋତେ ଲାଗ୍ସି NCC is your entire body. NCC ଚାଲିପାରବ ସେତେବେଲେ, ବ୍ରେନ୍ ସେତେବେଲେ କାମ ଦେବା ଯଦି ତମେ ଫିଜିକାଲି ଷ୍ଟ୍ରଙ୍ଗ ଆଉ ଫିଜିକାଲି ଆକ୍ଟିଭ ଥିବ ବୋଲେ, ନହେଲେ ନାଇଁ ଥାଏ। ତ ଏନସିସି ହିଁ ସେଟା ଦେବା।
ଆଉ ସେଟା ହିଁ ଏନସିସି ହିଁ ତମକୁ ସେଟା ଶିଖଉଛି, ତମ ଡିସିପ୍ଲିନ୍ ଆଉ ନ୍ୟାସନାଲିଜମ୍, ଏ ଯୁଡ଼େ ତମକୁ ତାମାନେ ମେନ୍ ତାମାନେ ଆପଣଙ୍କୁ ଜଣାଉଛି।
ଝିଅମାନଙ୍କୁ ବି ଇନଭଲ୍ଭ କର ହେଲା, ଝିଅମାନଙ୍କୁ ବି ନେଇକରି ଯାଅ, ତାଙ୍କର ସେ ବି ଯାଉନ୍ ଆଉ ପ୍ରିନ୍ସିପାଲଙ୍କୁ ଭେଟୁନ୍। ଦରକାର ପଡ଼ିଲେ ଗ୍ରୁପ୍ ହେଡ଼କ୍ୱାର୍ଟର ସମ୍ବଲପୁରକେ ଯାଇକରି ତାଙ୍କର ସିଓକେ ବି ଆମେ ରିକ୍ୱେଷ୍ଟ କରୁ, ବାର ବାର ଯାଇକରି କରୁ।
ଆପଣମାନଙ୍କର ଯଦି ଦୁଇ ତିନିଟା
ଆଚ୍ଛା, ଏନସିସିର ମ୍ୟାପ୍ ରିଡ଼ିଂ ବୋଲି ଗୋଟେ ଥିସି ନା, ତାମାନେ ଜଣେକେ କେନ୍ ଗୋଟେ ଯାଇକରି ଜାଗା ନ ଛାଡ଼ିଦେବେ ଆଉ ତାହାକେ ମ୍ୟାପ୍ଟେ ଦେଇଥିବେ ଆଉ ହଁ, ତାହାକେ କହିବେ ଯେ ଅମକା ଜାଗାରେ ତୁ ପହଞ୍ଚୁ ବୋଲି।
ଟ୍ରେଜର ହଣ୍ଟ କରସନ୍ ସ୍କୁଲରେ ସବୁ।
ତ କେତେ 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 ଗୋଟେ ୟୁନିକ୍ ଜିନିଷଟା।
ମ୍ୟାପ୍ ରିଡ଼ିଂ ଥାର୍ଡ଼ କହେସନ୍,
ଆମର ଇ କଲେଜର ବହୁତ ପିଲା ପାଇଛନ୍ ସେଠି, ତାମାନେ they have won medal in national level, Delhi ଲେଭେଲରେ ଯାଇକରି ସେ। ତାମାନେ ଆମେ କହୁଛୁ ଯେ ହେ 85 86 ବେଲର କଥା କହୁଛୁ, ତାମାନେ 30 35 ବର୍ଷର ଆଗର କଥା। ସେ ଟାଇମ୍କେ ଯାଇକରି ସେ ଦିଲ୍ଲୀ ନ ସେମାନେ ମ୍ୟାପ୍ ରିଡ଼ିଂ କରିକିରି ତାମାନେ ତୁମକୁ ଅନନୋନ୍ ଜାଗାଟାକେ ଛାଡ଼ିଦେବେ ଆଉ ସେନେ ଗୋଟେ ମ୍ୟାପ୍ଟେ ଦେଇ ଦେଇଥିବେ ଯେ ତୁଇ ଅମକା ଜାଗାକେ ପହଞ୍ଚୁ, କମ୍ପାସ ମ୍ୟାପ୍ଟା ଦେଇ ଦେଇଥିବେ।
ମ୍ୟାପ୍ କମ୍ପାସଟେ
ସେ କମ୍ପାସରେ ନର୍ଥ ସାଉଥ୍ ନର୍ଥ ସାଉଥ୍ ଦେଖି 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 ସେ ପୁରା ଓନ୍ଲି ୱିଥ୍ ଓନ୍ ବ୍ରେନ୍, ତାମାନେ କେତେ ବ୍ରେନ୍ ଫେଟାଇଲ୍ ହେଲା ଯାକ ସେଟା କରିପାରବା ଜଣେ ଭାବ, ସେ ଜାଗାକେ ପହଞ୍ଚିବା। ଏନସିସି ଇ ଜିନିଷଟା ଦେବା।
କେହନି କରିକୁଲମଟେ ଏନ୍ତା ଦେଇ ପାରବା କେହନି ଗୋଟେ ସବଜେକ୍ଟ କହ?
ଗଣଦୃଷ୍ଟି।